ଦୋକାନରୁ ଆସିଲେଣି ଆଉ ମା ବାପା ପୁରା ଖାଇବାକୁ ଲାଗି ଯାଇଛନ୍ତି। ଆଉ ଗେଲି ଝିଅକୁ ପୁରା ଭୁଲି ଯାଇଛନ୍ତି। ସେଦିନ ତଳେ ଖାଉଥିଲା, ଆଜି ଛାତ ଉପରେ ଖାଉଛ ନା? ଦେଖିଲା ଆମର ତଳେ ଖାଉନା, ଆଉ ଦେଖିଲା ଛାତରେ ଫେର ବସେଇଛ ନା, ମତେ ବୁଲାଉନି ଦେଛ ନା।
ତୋତେ ମା ଉଲା ବନେଇବା ନା, ତୁ ଆମର ପରା ଚାଲାକ ଲୋ।
ସତରେ ନା? ମୁଁ ମତେ ଉଲା ବନେଇ ଦବ ନା କିସ?
ନା ଲୋ ମା।
ଛାତକୁ ଚାଲି ଆସିଲ ଖାଇତେ।
ନା ଲୋ ମା।
ଆଜି ବାପା ସ୍ପେଶାଲ ଖାଉଛନ୍ତି।
କ'ଣ?
ବହୁତ ଦିନ ପରେ କହିଲେ ମୋତେ, ସସ୍ମିତା, ଦିଟା ପଖାଳ ଦିଅ, ମୋ ପେଟ ଗରମ ହେଇଯାଇଛି, ମୋତେ ଦିଟା ପଖାଳ ଦିଅ। ସେଥିପାଇଁ ବାପା ପଖାଳ କବି ଖଟାରେ ଉଡ଼ୁଛନ୍ତି। ଆଉ ମୋର ସୋମବାର ଉପାସ ବୋଲିକି ଆଜି ଲାଷ୍ଟ ସୋମବାର, ମାଘ ମାସରେ ଲାଷ୍ଟ ସୋମବାର, ତ ସେଥିପାଇଁ ଗେଲି ଝିଅ ଆଜି ମୋ ପାଇଁ ବନେଇଛି। ଆଜି ବେଶୀ କିଛି ଆଇଟମ୍ ବନେଇନି, କାହିଁକି ନା ଗେଲି ଝିଅ ଦେହଟା ଟିକେ ଭଲ ନାହିଁ।
ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି।
ଟିକେ ଥଣ୍ଡା ହେଇଯାଇଛି ଗେଲି ଝିଅକୁ, ସେଥିପାଇଁ ଆଇଟମଟା ଟିକେ କମ୍ ହେଇଛି। ମାନେ ଗେଲି ଝିଅ ମାନେ ବନେଇଥିଲେ କେତେ ରକମ ବନେଇଥାନ୍ତା ନେ।
ହଁ।
ସେଥିପାଇଁ ଗେଲି ଝିଅ ବନେଇଛି ଆଜି ସୁଜି ରୁଟି ଆଉ କବି ଖଟା। ଖସି ବି ଗଲା। ହଉ, ମୋ ହାତରେ ମୋ ଗେଲି ଝିଅ ଟିକେ ଆଜି ସୁଜି ହାଲୁଆ ଟିକେ ଖାଇଦେବ।
ମୁଁ ତ ସୁଜି ହାଲୁଆ ଖାଏନି।
ଶୀଘ୍ର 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 ଗେଲି ଝିଅ ଖାଇଦେବ।
ମା।
ହେଇ ଖାଇଦେଲା ଗେଲି ଝିଅ।
ଏ ଏମିତି ବଦମାସି ହୁଅନ୍ତିନି।
ନେଲ ମୋ ମା ପରା, ମୋ ମା ପରା। ଆ।
ଖାଇଦେବ ଗେଲି ଝିଅ। ଚୁପା ଚୁପା, ପାଟି ଚୁପ କରି ଚୁପା। କେମିତି ଲାଗିଲା?
ସୁପର।
ସୁପର ଲାଗିଲା। ମିଠା ହେଇଛି ନା ନାହିଁ?
ହୁଁ।
ହଉ, ସାଙ୍ଗରେ ବସି ଖାଇ, ବାପା ସାଙ୍ଗରେ ଖାଇବ ନା ମୋ ସାଙ୍ଗରେ ଖାଇବ ପଖାଳ?
ମୁଁ ବାପା ସାଙ୍ଗରେ ଖାଇବି।
ତ ସାଙ୍ଗମାନେ, ଆଜି ସବୁ ଭଉଣୀମାନେ ସୋମବାର, ଲାଷ୍ଟ ସୋମବାର ଆପଣମାନଙ୍କର ହେଇଛି ନା ନାହିଁ ନିହାତି କମେଣ୍ଟରେ ଲେଖିବେ। ଆଉ ସମସ୍ତେ ଆସନ୍ତୁ, ଆଜି ଲାଷ୍ଟ ସୋମବାରର ରୁଟି ଆଉ ସୁଜିରେ ପାଳନ କରିବା କହିପାରିବେ ନା?
ହଁ।